ସ୍ୱାଗତ କରୁଛି ଆପଣମାନଙ୍କୁ ଲର୍ଣ୍ଣର୍ସ ପଏଣ୍ଟକୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଆ ପ୍ରବନ୍ଧ ସାହିତ୍ୟର ବିକାଶ ଧାରା ସମ୍ପର୍କରେ। ଏହି ବିଷୟଟିରୁ ନେଟ୍ରେ ଅନେକ ପ୍ରଶ୍ନ ଆପଣମାନେ ଦେଖିବାକୁ ପାଇଥାନ୍ତି ଏବଂ କେତେକ ବିଶିଷ୍ଟ ପ୍ରାବନ୍ଧିକଙ୍କ ପ୍ରବନ୍ଧ ସମ୍ପର୍କରେ ରିପିଟେଡ଼ଲି ପ୍ରଶ୍ନ ଗୁଡ଼ିଏ ଆସିଥାଏ। ତେଣୁ ଆଜି ଆମେ ପ୍ରବନ୍ଧ ସାହିତ୍ୟର ବିକାଶ ଧାରା ସହ କେତେକ ବିଶିଷ୍ଟ ପ୍ରାବନ୍ଧିକଙ୍କ ପ୍ରବନ୍ଧ ସମ୍ପର୍କରେ ଆଲୋଚନା କରିବା। ପରୀକ୍ଷାଟିରେ ଏହି ବିଭାଗରୁ ପ୍ରାୟତଃ ତଥ୍ୟମୂଳକ ପ୍ରଶ୍ନ ଆସିଥାଏ, ତେଣୁ ଭିଡ଼ିଓଟିରେ ଆମେ ତଥ୍ୟଭିତ୍ତିକ ଆଲୋଚନା ହିଁ କରିବା। ପ୍ରବନ୍ଧ ସାହିତ୍ୟ ସମ୍ପର୍କରେ ଇଂରାଜୀ ପ୍ରବନ୍ଧର ଜନକ ବେକନ୍ କହନ୍ତି ଯେ "The word essay is late, but the thing is ancient." ମନେ ରଖିଥାନ୍ତୁ, ଏହି ଉକ୍ତିଟି ଇଂରାଜୀ ପ୍ରବନ୍ଧ ସାହିତ୍ୟର ଜନକ ବେକନଙ୍କର। ସେ କହିଛନ୍ତି, "The word essay is late, but the thing is ancient." ଏହି ପ୍ରବନ୍ଧ ଶବ୍ଦଟିର ବ୍ୟୁତ୍ପତ୍ତିକୁ ଆମେ ଦେଖିଲେ ଜଣାଯାଏ ଯେ ଏହା ପ୍ର ଉପସର୍ଗ ସହ ବନ୍ ଧାତୁରେ ଅଯୋଗ ହୋଇ ସୃଷ୍ଟି ହୋଇଛି। ଏହି ଯେଉଁ ପ୍ରବନ୍ଧ ଶବ୍ଦଟି ଆପଣମାନେ ଶୁଣୁଛନ୍ତି, ଏହା ପ୍ରାଚୀନ କାଳରେ କେବଳ ଗଦ୍ୟ ନୁହେଁ, ପଦ୍ୟ ରଚନା ଗୁଡ଼ିକର ସୀମାରେଖାକୁ ମଧ୍ୟ ସ୍ପର୍ଶ କରିଥିଲା। ତେଣୁ ଜୟଦେବ ନିଜ ଗୀତ ଗୋବିନ୍ଦକୁ ପ୍ରବନ୍ଧ ନାମରେ ଅଭିହିତ କରିଅଛନ୍ତି। ମନେ ରଖିଥାନ୍ତୁ, ଜୟଦେବ ନିଜର ଗୀତ ଗୋବିନ୍ଦକୁ ପ୍ରବନ୍ଧ ନାମରେ ଅଭିହିତ କରିଛନ୍ତି। ସେହିପରି ଯଦୁମଣି ମଧ୍ୟ ନିଜର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ କହିଛନ୍ତି, ଦ୍ୱିବିଧ ପୂର୍ଣ୍ଣଚନ୍ଦ୍ର ସିଦ୍ଧି ନିବନ୍ଧେ ପ୍ରବନ୍ଧ ହୋଇଲା ଖ୍ୟାତ ଯେ। ଏହା ସେ ନିଜର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରର ପ୍ରଥମ ଛନ୍ଦରେ କହିଛନ୍ତି। ଯଦୁମଣିଙ୍କ ସମ୍ପର୍କରେ ତ ଆପଣ ଜାଣିଛନ୍ତି, ସେ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ରଚନା କରିଥିଲେ। ଏହା କାବ୍ୟ ଆକାରରେ ରଚିତ ହୋଇଥିଲେ ମଧ୍ୟ ସେ ଏହାକୁ ପ୍ରବନ୍ଧ ନାମରେ ଆଖ୍ୟାୟିତ କରିଛନ୍ତି। ସେହିପରି ଜଗନ୍ନାଥ ଦାସ ନିଜର ଭାଗବତରେ କହିଛନ୍ତି, କହଇ ଦାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ଏଠାରେ ମନେ ରଖନ୍ତୁ ଯେ ଭାଗବତକୁ ମଧ୍ୟ ଜଗନ୍ନାଥ ଦାସ ପ୍ରବନ୍ଧ ରୂପେ ଆଖ୍ୟାୟିତ କରିଛନ୍ତି। ପରବର୍ତ୍ତୀ କାଳରେ ଅଭିମନ୍ୟୁ ସାମନ୍ତସିଂହାର ମଧ୍ୟ ନିଜର ବିଦଗ୍ଧ ଚିନ୍ତାମଣିକୁ ଏକ ପ୍ରବନ୍ଧ ଆକାରରେ ଆଖ୍ୟାୟିତ କରି କହିଛନ୍ତି, ଯମକାଦି ଚିତ୍ରକାବ୍ୟ ପ୍ରବନ୍ଧ ପ୍ରବନ୍ଧ ଯଥାଯାତ ଧନ୍ଦା ଏଥି ବୁଦ୍ଧ ମନୋବୋଧ। ତେବେ ପରୀକ୍ଷାରେ ଆମକୁ ପ୍ରାୟ ଆଧୁନିକ ଯୁଗୀୟ ପ୍ରାବନ୍ଧିକ ଏବଂ ପ୍ରବନ୍ଧ ସମ୍ପର୍କରେ ପ୍ରଶ୍ନ ଆସେ। ତେଣୁ ଆମେ ଆଧୁନିକ ପ୍ରବନ୍ଧର ବିକାଶ ଧାରା ସମ୍ପର୍କରେ ଏବେ ଆଲୋଚନା କରିବା। ତେବେ ପ୍ରବନ୍ଧର ସ୍ୱରୂପ ଓ ପ୍ରକୃତି ଦୃଷ୍ଟିରୁ ପ୍ରବନ୍ଧକୁ ଆମେ ଦୁଇ ଭାଗରେ ବିଭକ୍ତ କରିଥାଉ, ଯଥା ତନ୍ମୟ ବା ବସ୍ତୁନିଷ୍ଠ ଓ ମନ୍ମୟ ବା ବ୍ୟକ୍ତିନିଷ୍ଠ। ଏହା ମନେ ରଖିଥାନ୍ତୁ, ପ୍ରବନ୍ଧର ସ୍ୱରୂପ ସମ୍ପର୍କରେ ମଧ୍ୟ କେବେ କେବେ ପ୍ରଶ୍ନ ଆସିପାରେ। କେବଳ ପ୍ରବନ୍ଧ କାହିଁକି, ବିଭିନ୍ନ ବିଭାଗର ସ୍ୱରୂପ ଏବଂ ବୈଶିଷ୍ଟ୍ୟରୁ ମଧ୍ୟ ବର୍ତ୍ତମାନର ପ୍ରଶ୍ନପତ୍ରରେ ଆପଣମାନେ ପ୍ରଶ୍ନ ଦେଖିବାକୁ ପାଇଥାନ୍ତି। ତେବେ ଏହି ସ୍ୱରୂପ ଓ ପ୍ରକୃତି ଦୃଷ୍ଟିରୁ ପ୍ରବନ୍ଧକୁ ଆମେ ଦୁଇ ପ୍ରକାରରେ ବିଭକ୍ତ କରିଥାଉ, ତନ୍ମୟ ଏବଂ ମନ୍ମୟ। ପ୍ରବନ୍ଧ ସାହିତ୍ୟକୁ ଅଧ୍ୟୟନ କଲାବେଳେ ଆମେ ଏହାର ପରିସରକୁ ତିନୋଟି ଭାଗରେ ବିଭକ୍ତ କରିଥାଉ, ଯଥା ଆଦି ପର୍ବ, ମଧ୍ୟ ପର୍ବ ଏବଂ ଆଧୁନିକ ପର୍ବ। ତେବେ ବର୍ତ୍ତମାନ ବା ଆଜିର ଭିଡ଼ିଓରେ ଆମେ ଆଦି ପର୍ବ ଏବଂ ମଧ୍ୟ ପର୍ବ ସମ୍ପର୍କରେ ଆଲୋଚନା କରିବା। ତେବେ ଏହି ପ୍ରବନ୍ଧ ସାହିତ୍ୟର ବିକାଶ ଧାରାକୁ ଯଦି ଆମେ ଲକ୍ଷ୍ୟ କରୁ, ତେବେ ଆମେ ଜାଣିପାରିବା, ତେବେ 1866ରେ ଯେଉଁ ସମ୍ବାଦ ଓ ପତ୍ରପତ୍ରିକାର ବିକାଶ ଘଟିଥିଲା ବା ତ୍ୱରାନ୍ୱିତ ହୋଇଥିଲା, ସେହି ପତ୍ରପତ୍ରିକା ଗୁଡ଼ିକୁ ଆଧାର କରି ହିଁ ବା କେନ୍ଦ୍ର କରି ଏହି ପ୍ରବନ୍ଧ ଗୁଡ଼ିକର ବିକାଶ ଆରମ୍ଭ ହୋଇଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଓଡ଼ିଆ ପ୍ରବନ୍ଧ ସାହିତ୍ୟ କ୍ଷେତ୍ରରେ ରାଧାନାଥଙ୍କର ବିବେକୀ ହେଉଛି ପ୍ରଥମ ଓଡ଼ିଆ ପ୍ରବନ୍ଧ। ଏହା ମନେ ରଖିଥାନ୍ତୁ, ରାଧାନାଥଙ୍କର ବିବେକୀ ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ଅଟେ। ଏହା 1873ରେ ଉତ୍କଳ ଦର୍ପଣ ପତ୍ରିକାରେ ପ୍ରକାଶ ପାଇଥିଲା। ମନେ ରଖନ୍ତୁ, ଏହିପରି ବିଶିଷ୍ଟ ପ୍ରବନ୍ଧ ଗୁଡ଼ିକ ଯାହାକି କିଛି ସିଗ୍ନିଫିକେଣ୍ଟ ଥାଏ ଯାହାର ସାହିତ୍ୟରେ, ସେଗୁଡ଼ିକ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା, କେବେ ପ୍ରକାଶ ପାଇଥିଲା, ଏହିପରି ମଧ୍ୟ ପ୍ରଶ୍ନ ଆପଣମାନେ ପରୀକ୍ଷାରେ ଦେଖିଥାନ୍ତି। ତେଣୁ ଏଗୁଡ଼ିକୁ ଟିକେ ମନେ ରଖନ୍ତୁ। ଏହି ପ୍ରବନ୍ଧଟି ସମ୍ପର୍କରେ ବା ପ୍ରବନ୍ଧଟିର ପ୍ରାରମ୍ଭରେ ଲେଖକ ଲେଖିଛନ୍ତି, ମନୁଷ୍ୟକୁ କେତେ କଷ୍ଟ, ଶୋକ, ଅଭାବ ସହ୍ୟ କରିବାକୁ ହୁଏ ତାହାର କଳନା କିଏ କରିବ? ମନୁଷ୍ୟକୁ କେତେ ଦୁର୍ଦୈବର ଅଧୀନ ହେବାକୁ ହୁଏ ତାହାର କଳନା କିଏ କରିବ? ଏଣୁ ଯେ ପ୍ରବନ୍ଧରେ ତାହାର ମନର ଆର୍ତ୍ତି ଫେଡ଼ିପାରେ, ଏପରି ପ୍ରବନ୍ଧରେ ସମସ୍ତଙ୍କର ଆସ୍ଥା ହେବାରେ ଦିଶୁଅଛି। ତେବେ ସେ ନିଜର ପ୍ରବନ୍ଧ ଲେଖିବାର ଲକ୍ଷ୍ୟ ବା ଉଦ୍ଦେଶ୍ୟକୁ ଲେଖିବାକୁ ଯାଇ ଏହା କହିଛନ୍ତି। ଏହି ପ୍ରବନ୍ଧଟିରେ ଦୁଇଟି ପର୍ଯ୍ୟାୟ ରହିଛି, ଏହା ମନେ ରଖନ୍ତୁ। ପରବର୍ତ୍ତୀ କାଳରେ ମଧୁସୂଦନ ରାଓଙ୍କର ପ୍ରକାଶ, ମଧୁସୂଦନ ରାଓ ଲେଖିଥିଲେ ପ୍ରବନ୍ଧମାଳା ପୁସ୍ତକ। ଏହା 1880 ମସିହାରେ ପ୍ରକାଶ ପାଇଥିଲା। ଏହି ପ୍ରବନ୍ଧ ଗୁଡ଼ିକୁ ଲକ୍ଷ୍ୟ କରି ରାଧାନାଥ ରାୟ କହିଛନ୍ତି, ପ୍ରତ୍ୟେକ ପ୍ରବନ୍ଧ ଛାତ୍ରମାନଙ୍କର ଅନୁସନ୍ଧିତ୍ସା ଉଦ୍ଦୀପକ ଏବଂ ଦୃଷ୍ଟି ପ୍ରସାରଣ ଉପଯୋଗୀ ହୋଇଅଛି। ତେବେ ଏଥିରେ ପ୍ରବନ୍ଧ ଗୁଡ଼ିକ ବିଦ୍ୟାଳୟରେ ପାଠ୍ୟ ଉପଯୋଗୀ ଥିଲା। ମନେ ରଖିଥାନ୍ତୁ, ମଧୁସୂଦନ ରାଓଙ୍କର ଯେଉଁ ପ୍ରବନ୍ଧମାଳା ପୁସ୍ତକଟି ପ୍ରକାଶ ପାଇଥିଲା, ସେଥିରେ ଥିବା ପ୍ରବନ୍ଧ ଗୁଡ଼ିକ ସାଧାରଣତଃ ପାଠ୍ୟ ଉପଯୋଗୀ ଥିଲା। ସେଥିରେ ଥିବା ପ୍ରବନ୍ଧ ଗୁଡ଼ିକ ହେଉଛି ସୂର୍ଯ୍ୟ, ବାୟୁରାଶି, ଧର୍ମନୀତି, ରାମାୟଣ, ପୁରୁଷ ଭାବ ଓ ନାରୀ ଭାବ ଇତ୍ୟାଦି। ପରବର୍ତ୍ତୀ ପ୍ରାବନ୍ଧିକଙ୍କ ସମ୍ପର୍କରେ ଆମେ ଆଲୋଚନା କରିବା। ସେ ଆପଣମାନଙ୍କ ନିକଟରେ ଅତି ପରିଚିତ। ସେ ହେଉଛନ୍ତି ବିଶ୍ୱନାଥ କର। ତାଙ୍କର ବିବିଧ ପ୍ରବନ୍ଧ 1896ରେ ପ୍ରକାଶିତ। ଏଥିରେ ଥିବା ପ୍ରବନ୍ଧ ଗୁଡ଼ିକ ହେଉଛି ସ୍ୱାଧୀନ ଚିନ୍ତା, ମହାସ୍ରୋତ, ସ୍ୱାଧୀନତା, ରାକ୍ଷସ ଲୀଳା, ସ୍ତ୍ରୀ ଶିକ୍ଷା, ଅନନ୍ତ ପ୍ରେମ, ହିତବାଦୀ ନୀତି, ସାଧନା ଓ ସିଦ୍ଧି, ସାହିତ୍ୟ ଚର୍ଚ୍ଚା, ସାହିତ୍ୟ ଓ ସମାଲୋଚନା, ପୁରାତନ କବି ଉପେନ୍ଦ୍ର ଭଞ୍ଜ, ଗୋଟିଏ ଉତ୍ତର, ଶିକ୍ଷା ଇତିହାସ, ବାଲ୍ୟ ଶିକ୍ଷା, ସାହିତ୍ୟ ଓ ଜୀବନ, ରଘୁବଂଶର ଦିଲୀପ, ଜାତୀୟ ଜୀବନରେ ସାହିତ୍ୟର ସ୍ଥାନ, ଭାଷା ଚର୍ଚ୍ଚା ଇତ୍ୟାଦି। ଏହିପରି ଭାବେ ଏଥିରେ ମୋଟ 12ଟି ପ୍ରବନ୍ଧ ଆପଣମାନେ ଦେଖିବାକୁ ପାଇଥାନ୍ତି। ଏଥିରେ ଯେଉଁ ପ୍ରବନ୍ଧ ଗୁଡ଼ିକ ରହିଛି, ଏଥିରୁ ପ୍ରଥମ ପ୍ରବନ୍ଧଟି ଆଶା ପତ୍ରିକାରେ ପ୍ରକାଶିତ, ତାପର 5ଟି ଉତ୍କଳ ପ୍ରଭାରେ ଏବଂ ଅବଶିଷ୍ଟ ସମ୍ବଲପୁର ହିତୈଷିଣୀ ପତ୍ରିକାରେ ପ୍ରକାଶିତ ବୋଲି ପ୍ରାବନ୍ଧିକ ଲେଖିଛନ୍ତି। ତେବେ ଏହି ଯେଉଁ ସ୍ୱାଧୀନତା ପ୍ରବନ୍ଧଟି ତାଙ୍କର ଏକ ଅତି ଆଲୋଚିତ ପ୍ରବନ୍ଧ। ଏହା ସମ୍ପର୍କରେ ପଣ୍ଡିତ ବିନାୟକ ମିଶ୍ର କହିଛନ୍ତି, ଇନ୍ଦ୍ରିୟର ସ୍ୱାଧୀନତା ନ ପାଉଣୁ ରାଜନୈତିକ ସ୍ୱାଧୀନତା ପାଇବା ପାଇଁ ଆନ୍ଦୋଳନ କରିବା ଆମର କର୍ତ୍ତବ୍ୟ ନୁହେଁ। ଏହା ସ୍ୱାଧୀନତା ପ୍ରବନ୍ଧର ସାରମର୍ମ। ତେବେ ଏହିପରି ବିଶିଷ୍ଟ ପ୍ରବନ୍ଧ ଗୁଡ଼ିକ ସମ୍ପର୍କରେ ବିଶିଷ୍ଟ ଲୋକମାନଙ୍କର ମତ ଗୁଡ଼ିକ ମଧ୍ୟ ପରୀକ୍ଷାରେ ଆସିଥାଏ, ଏଗୁଡ଼ିକ ଲେଖି ରଖିଥାନ୍ତୁ। ତେବେ ଏହା ଥିଲା ଓଡ଼ିଆ ସାହିତ୍ୟ ପ୍ରବନ୍ଧ ଯୁଗର ଆଦି ପର୍ବ। ଏବେ ଆମେ ଆଲୋଚନା କରିବା ଏହାର ମଧ୍ୟ ପର୍ବ ସମ୍ପର୍କରେ। ଏହି ମଧ୍ୟ ପର୍ବରେ କେତେକ ପତ୍ରପତ୍ରିକା ଏହାର ବିକାଶ ପାଇଁ ଉର୍ବର ମୃତ୍ତିକା ଯୋଗାଇଥିଲା ବା ପୃଷ୍ଠଭୂମି ଦେଇଥିଲା। ସେଗୁଡ଼ିକ ହେଉଛି ଉତ୍କଳ ସାହିତ୍ୟ, ମୁକୁର, ସତ୍ୟବାଦୀ, ପ୍ରଭାତୀ ତାରା ଆଦି ପତ୍ରିକା ଏହି କାଳରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତେବେ ଏହି କାଳରେ କେତେକ ସାଧକ ଥିଲେ ବା ପ୍ରାବନ୍ଧିକ ଥିଲେ। ସେହି ସମୟର ପ୍ରାବନ୍ଧିକ ଗୁଡ଼ିକ ହେଉଛନ୍ତି ଶଶିଭୂଷଣ, ଗୋପବନ୍ଧୁ, ନୀଳକଣ୍ଠ, ମୋହିନୀମୋହନ ସେନାପତି, ଗୋପାଳ ଚନ୍ଦ୍ର ପ୍ରହରାଜ। ଏହିପରି ପ୍ରମୁଖ ପ୍ରତିଭାଶାଳୀ ପ୍ରାବନ୍ଧିକଙ୍କ ସାଧନା ଏହି ବିଭାଗଟିକୁ ପ୍ରାଚୁର୍ଯ୍ୟ ପ୍ରଦାନ କରିଥିଲା। ଏବେ ଆମେ ଶଶିଭୂଷଣ ରାୟଙ୍କ ପ୍ରବନ୍ଧ ସମ୍ପର୍କରେ ଆଲୋଚନା କରିବା। ଶଶିଭୂଷଣ ରାୟ 1896ରେ ଲେଖିଥିଲେ ଦାକ୍ଷିଣାତ୍ୟ ଭ୍ରମଣ, 1913ରେ ଉତ୍କଳ ଋତୁଚିତ୍ର, 1914ରେ ଉତ୍କଳ ପ୍ରକୃତି ଇତ୍ୟାଦି। ଏଇ ଯେଉଁ ଉତ୍କଳର ଋତୁଚିତ୍ର ପ୍ରବନ୍ଧ ଗୁଚ୍ଛଟିରେ ତାଙ୍କର ବସନ୍ତ, ଚେତନ ଚିନ୍ତା ପରି କେତେକ ପ୍ରବନ୍ଧ ରହିଛି। ଏହା ବ୍ୟତୀତ ସେଥିରେ ନୀଳାଚଳର ମହିମା ଓ ଉତ୍କଳର ବୈଶିଷ୍ଟ୍ୟ ଉପରେ ମଧ୍ୟ ସେ ଆଲୋକପାତ କରିଛନ୍ତି। ତାଙ୍କର ପଲ୍ଲୀ, ଶିକ୍ଷା, ସମାଜ ବ୍ୟଥା ଇତ୍ୟାଦି ପ୍ରବନ୍ଧ ଧାରାବାହିକ ଭାବରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ଏବେ ଆମେ ଆଲୋଚନା କରିବା ମୋହିନୀ ମୋହନ ସେନାପତିଙ୍କର ପ୍ରବନ୍ଧ ସମ୍ପର୍କରେ। ମୋହିନୀ ମୋହନ ସେନାପତିଙ୍କର ପ୍ରବନ୍ଧ ସଞ୍ଚୟନ ବିବିଧ ପ୍ରସଙ୍ଗ 1939ରେ ପ୍ରକାଶିତ। ତାଙ୍କର ବିବିଧ ପ୍ରସଙ୍ଗ 1939ରେ ପ୍ରକାଶିତ। ସେ ନିଜ ବିଭିନ୍ନ ପ୍ରସଙ୍ଗର ଅବତରଣିକାରେ ଲେଖିଛନ୍ତି, 1904ରେ ମୁଁ ନାସ୍ତିକତା ସମର୍ଥନ କରି ଉତ୍କଳ ସାହିତ୍ୟର ପ୍ରଥମ ପ୍ରବନ୍ଧ ଲେଖିବାକୁ ଆରମ୍ଭ କଲି। ଏଥିରୁ ମନେ ରଖିଥାନ୍ତୁ, ମୋହିନୀମୋହନ ସେନାପତିଙ୍କର ପ୍ରଥମ ପ୍ରବନ୍ଧ ଉତ୍କଳ ସାହିତ୍ୟରେ ପ୍ରକାଶିତ ହୋଇଥିଲା। ମୋର ମନେ ହୁଏ ଉତ୍କଳ ସାହିତ୍ୟ କ୍ଷେତ୍ରରେ ମୋ ପୂର୍ବେ ଏପରି ସାହସର କର୍ମ କେହି କରିନଥିଲା।
ମୁଁ ଉତ୍କଳକୁ ପ୍ରଥମେ ବିପ୍ଳବର ବାଣୀ ଶୁଣାଇଛି। ଏହି ସଂକଳନଟିରେ ସ୍ଥାନିତ ପ୍ରବନ୍ଧ ଗୁଡ଼ିକ ହେଉଛି ଆମେରିକାର ଆବିଷ୍କାର, ଜୀବଜନ୍ତୁର ଅଧିକାର, ଭାଗ୍ୟ, ଓଡ଼ିଆ କାହାଣୀ, ନିଶେଙ୍କ ଦାର୍ଶନିକ ମତ, ବ୍ରହ୍ମ ସମାଜ, ବସନ୍ତ ଗାଥା, ବିବେକ, ଭାରତରେ ବିବାହ ସଂସ୍କାର, ବିବାହର ଇତିହାସ, ବିବାହ, ସ୍ତ୍ରୀ ଜାତିର ସ୍ୱାଧୀନ ଜୀବିକା ଇତ୍ୟାଦି। ମୋଟ 12ଟି ପ୍ରବନ୍ଧ ଏହି ପ୍ରବନ୍ଧ ସଂକଳନଟିରେ ରହିଛି। ଏହି ସଂକଳନରେ ସ୍ଥାନିତ ସ୍ତ୍ରୀ ଜାତିର ସ୍ୱାଧୀନ ଜୀବିକାରେ ସେ ବିବାହକୁ ଏକ ଦୌରାତ୍ମ୍ୟ ବୋଲି କହିଛନ୍ତି। ଏବେ ଆମେ ଦେଖିବା ଗୋପାଳଚନ୍ଦ୍ର ପ୍ରହରାଜଙ୍କର ପ୍ରବନ୍ଧ ଗୁଡ଼ିକ ସମ୍ପର୍କରେ। ତେବେ ସମାଜ ସଚେତନତା ହେଉଛି ଗୋପାଳଚନ୍ଦ୍ର ପ୍ରହରାଜଙ୍କ ପ୍ରବନ୍ଧର ଏକ ବିଶିଷ୍ଟ ଦିଗ। ତାଙ୍କର ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ବାଇ ମହାନ୍ତିଙ୍କ ପାଞ୍ଜି, ମିଆଁ ସାହେବଙ୍କ ରୋଜନାମଚା, ଦୁନିଆର ହାଲଚାଲ, ନନାଙ୍କ ବସ୍ତାନି, ବାଇନାନୀଙ୍କ ବୁଜୁଳି ଇତ୍ୟାଦି ରମ୍ୟ ରଚନା ଅନ୍ତର୍ଭୁକ୍ତ। ତାଙ୍କର ଯେଉଁ ଭାଗବତ ଟୁଙ୍ଗିରେ ସନ୍ଧ୍ୟା ଆମେ ଦେଖୁଛନ୍ତି, ସେ ତାହା ଆମେରିକାନ ଲେଖକ ଓଲିଭର ୱେଣ୍ଡେଲ ହୋମ୍ସଙ୍କର ଅଟୋକ୍ରାଟ୍ ଅଫ୍ the breakfast ଟେବଲରୁ ପ୍ରେରିତ। ଏହା ମନେ ରଖିଥାନ୍ତୁ, ଯେହେତୁ ତାଙ୍କର ଏହି ଭାଗବତ ଟୁଙ୍ଗିରେ ସନ୍ଧ୍ୟା ଲେଖାଟି ଅତି ଚର୍ଚ୍ଚିତ, ତାହା କେଉଁଠାରୁ ପ୍ରଭାବିତ ଏହିପରି ପ୍ରଶ୍ନ ଆପଣମାନେ ପାଇପାରନ୍ତି। ତେବେ ତାହା ଆମେରିକାନ ଲେଖକ ଓଲିଭର ୱେଣ୍ଡେଲ ହୋମ୍ସଙ୍କର ଅଟୋକ୍ରାଟ୍ ଅଫ୍ the breakfast ଟେବଲରୁ ପ୍ରେରିତ। ଏଥିରେ ସେ 10ଟି ସନ୍ଧ୍ୟାର ଚିତ୍ର ପ୍ରଦାନ କରିଛନ୍ତି। ବାଇ ମହାନ୍ତିଙ୍କ ପାଞ୍ଜିରେ ଫକୀରମୋହନଙ୍କର ନନାଙ୍କ ପାଞ୍ଜିର ପ୍ରଭାବ ରହିଛି। ଏଠାରେ ଆପଣମାନେ ଯେମିତି ଦେଖିଲେ ଯେ ବାଇ ମହାନ୍ତିଙ୍କ ପାଞ୍ଜି ଏବଂ ଫକୀରମୋହନଙ୍କର ରହିଛି ନନାଙ୍କ ପାଞ୍ଜି। ଏହା ଏକ କନଫ୍ୟୁଜନ୍ ଥିବା ପ୍ରଶ୍ନ। ଏହିପରି ପ୍ରଶ୍ନ ଗୁଡ଼ିକ ପରୀକ୍ଷାରେ ଆପଣମାନେ ଦେଖିଥାନ୍ତି। ତା ଛଡ଼ା ଗୋପାଳଚନ୍ଦ୍ର ପ୍ରହରାଜଙ୍କର ପ୍ରବନ୍ଧ ସମ୍ପର୍କରେ ଆପଣମାନେ ରିପିଟେଡ଼ଲି ପରୀକ୍ଷାରେ ପ୍ରଶ୍ନ ଦେଖିଥାନ୍ତି। ତେଣୁ ତାଙ୍କ ରଚନା ଗୁଡ଼ିକ ସମ୍ପର୍କରେ ଟିକେ ଧ୍ୟାନ ରଖିଥାନ୍ତୁ। ଯେଉଁ ନନାଙ୍କ ପାଞ୍ଜି ମୁଁ କହିଲି ଫକୀରମୋହନ ଲେଖିଛନ୍ତି, ତାହା ସେ ଉତ୍କଳ ସାହିତ୍ୟ ପତ୍ରିକାରେ ପଞ୍ଚୁଚନ୍ଦ୍ର ଧୀରେନ୍ଦ୍ର ମହାନ୍ତି ଛଦ୍ମନାମରେ ପ୍ରକାଶ କରିଥିଲେ। ଏହା ମନେ ରଖିଥାନ୍ତୁ। ଏବେ ଆମେ ଦେଖିବା ପ୍ରବନ୍ଧ ସାହିତ୍ୟର ବିକାଶରେ ସତ୍ୟବାଦୀ ଗୋଷ୍ଠୀର ଅବଦାନ ସମ୍ପର୍କରେ। ତେବେ ସତ୍ୟବାଦୀ ଗୋଷ୍ଠୀର ଆଦ୍ୟ ସ୍ରଷ୍ଟା ହେଉଛନ୍ତି ଗୋପବନ୍ଧୁ, ଆମେ ତାହା ଜାଣିଛନ୍ତି। ତେବେ ଗୋପବନ୍ଧୁ ନିଜର ପ୍ରବନ୍ଧ ଭାଷା ଓ ଜାତୀୟତାରେ ଭାଷା ଭିତ୍ତିରେ ପ୍ରଦେଶ ଗଠନ ପାଇଁ ଯୁକ୍ତି ବାଢ଼ିଛନ୍ତି। ଏହା ମନେ ରଖିଥାନ୍ତୁ, ଭାଷାଭିତ୍ତିକ ପ୍ରଦେଶ ଗଠନ ନିମନ୍ତେ ଗୋପବନ୍ଧୁ ନିଜର ପ୍ରବନ୍ଧରେ ଯୁକ୍ତି କରିଛନ୍ତି। ସେହି ପ୍ରବନ୍ଧଟି ହେଉଛି ଭାଷା ଓ ଜାତୀୟତା। ଏବେ ଆମେ ଦେଖିବା ନୀଳକଣ୍ଠ ଦାସଙ୍କ ସମ୍ପର୍କରେ। ନୀଳକଣ୍ଠ ଦାସ ଥିଲେ ସେହି ସମୟର ଏକ ବିଶିଷ୍ଟ ପ୍ରାବନ୍ଧିକ। ତେବେ ନୀଳକଣ୍ଠ ଦାସଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ମୋ ନିଶ, ଆମ୍ଭର ଥିଲା ଓ କାରଣ ଥାଇପାରେ, ଅଛୁ ଓ ହେବୁ, ନୀତି ଓ ପ୍ରକୃତି, ପ୍ରତିଭା ପୂଜା ଓ ପ୍ରତିମା ପୂଜା ଇତ୍ୟାଦି। ମୋ ନିଶ ପ୍ରବନ୍ଧର ପ୍ରଥମ ଭାଗଟି ମୋ ନିଶ ଏବଂ ଦ୍ୱିତୀୟ ଭାଗଟି ନିଶ ନାମରେ ପ୍ରକାଶିତ। ତାଙ୍କର ଅନ୍ୟ କେତେକ ପ୍ରବନ୍ଧ ଜାତୀୟତାର ଭିତ୍ତିଭୂମି, ପୃଥିବୀର ଚାରି ପ୍ରଧାନ ଧର୍ମ, ଆର୍ଯ୍ୟ ଜୀବନ, ଯୌବନର ପ୍ରଭାବ ଓ ପ୍ରତିଷ୍ଠା ଇତ୍ୟାଦି ପ୍ରବନ୍ଧ ତାଙ୍କର କେତେକ ରହିଛି। ତେବେ ତାଙ୍କର ଯେଉଁ ନିଶ ପ୍ରବନ୍ଧଟି ମୁଁ ତୁମମାନଙ୍କୁ କହିଲି, ଆପଣମାନଙ୍କୁ କହିଲି, ସେହି ପ୍ରବନ୍ଧଟିରେ ଗାମ୍ଭୀର୍ଯ୍ୟ ସାଙ୍ଗକୁ ବ୍ୟଙ୍ଗ ମଧ୍ୟ ରହିଛି। ତତ୍କାଳୀନ ବ୍ରାହ୍ମଣ ସମାଜ ନିମନ୍ତେ ସେ ଏଥିରେ ଗାମ୍ଭୀର୍ଯ୍ୟପୂର୍ଣ୍ଣ ଏବଂ ବ୍ୟଙ୍ଗପୂର୍ଣ୍ଣ ମତ ଗୁଡ଼ିକ ଉପସ୍ଥାପନ କରିଛନ୍ତି। ସେ ନିଜର ଆମ୍ଭର ଥିଲା ଓ କାରଣ ଥାଇପାରେ ପ୍ରବନ୍ଧରେ ଲେଖିଛନ୍ତି, କୁସଂସ୍କାର ଗୋଟିଏ ଚିତ୍ତବୃତ୍ତି, ଯେକୌଣସି ରୂପରେ ପ୍ରକାଶ ଥାଉ ପଛକେ ତାହାର ସାଧାରଣ ପ୍ରକୃତି ନିର୍ଦ୍ଦେଶ କରିବାକୁ ଗଲେ ବୋଲାଯିବ ଏହାର କାରଣ ନ ବୁଝି ପଶୁପରି କାର୍ଯ୍ୟ କରିଯିବାର ଗୋଟିଏ ପ୍ରବୃତ୍ତି। ଅଛୁ ଓ ହେବୁ ପ୍ରବନ୍ଧରେ ସେ ଲେଖିଛନ୍ତି, ଅଛୁ ପ୍ରଭାବରେ ପ୍ରସ୍ତରୀଭୂତ କାଠିନ୍ୟକୁ ତରଳ କରିବାକୁ ଏପରି କ୍ଷୀଣ ହେବୁର ଉଷ୍ମତା କିଛି ମାତ୍ର ନୁହେଁ। ଜଡ଼ତାର ଏକାଧିପତ୍ୟରୁ ସମାଜକୁ ରକ୍ଷା କରିବା ନିମନ୍ତେ ଏହି ପ୍ରବନ୍ଧରେ ଲେଖକ ବଳିଷ୍ଠ ପ୍ରେରଣା ଦେଇଛନ୍ତି। ଏଠାରେ ଲେଖାଗୁଡ଼ିକର ଉଦ୍ଧୃତାଂଶରୁ ମୁଁ ଆପଣମାନଙ୍କୁ ଏଇଥିପାଇଁ ଜଣାଉଛି, କାରଣ କେବେ କେବେ ଡାଇରେକ୍ଟ ଶୀର୍ଷକ ନ ଦେଇ କେତେକ ଉଦ୍ଧୃତି ଦେଇ ଏହା କାହାର ଲେଖା ଏହିପରି ପ୍ରଶ୍ନ ଆସେ। ତେଣୁ ସେପରି ପ୍ରଶ୍ନକୁ ଦୃଷ୍ଟିରେ ରଖି ଯେଉଁଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ବୋଲି ମୁଁ ଅନୁଭବ କରୁଛି ସେଗୁଡ଼ିକ ଉପସ୍ଥାପନ କରୁଛି।
ତେବେ ଲେଖକଙ୍କର ଅନ୍ୟ କେତେକ ପ୍ରବନ୍ଧ ମଧ୍ୟ ରହିଛି, ଯଥା ପୃଥିବୀର ଚାରି ପ୍ରଧାନ ଧର୍ମ, ଆର୍ଯ୍ୟ ଜୀବନ ଓ ଯୌବନର ପ୍ରଭାବ ଓ ପ୍ରତିଷ୍ଠା ଇତ୍ୟାଦି। ନୀଳକଣ୍ଠଙ୍କର ପ୍ରବନ୍ଧ ମାନସ ଅତି ବ୍ୟାପ୍ତ। ଯଦି ଆପଣମାନେ ତାଙ୍କ ପ୍ରବନ୍ଧ ଗୁଡ଼ିକ ସମ୍ପର୍କରେ ଅଧିକ ଜାଣିବାକୁ ଚାହୁଁଥାନ୍ତି, ତେବେ କମେଣ୍ଟସରେ ନିଶ୍ଚୟ ଜଣାନ୍ତୁ। ମୁଁ ସେ ସମ୍ପର୍କରେ ଅନ୍ୟ ଏକ କ୍ଲାସ୍ ନିଶ୍ଚୟ କରିବି। ଏବେ ଆମେ ଦେଖିବା ଗୋଦାବରୀଶ ମିଶ୍ରଙ୍କର ପ୍ରବନ୍ଧ ସମ୍ପର୍କରେ। ଗୋଦାବରୀଶ ମିଶ୍ରଙ୍କ ପ୍ରବନ୍ଧ ଗୁଡ଼ିକ ହେଉଛି ଉପହାର, ଶରୀର ଭେଦ ଓ ସ୍ୱାସ୍ଥ୍ୟ, ଧନ, ମନୁଷ୍ୟର କ୍ରମବିକାଶ, କଲିକତା ଦାତବ୍ୟ ବିଦ୍ୟାଳୟ, କୋଣାର୍କ ଦର୍ଶନ, ହିନ୍ଦୁର ଦେବ ମନ୍ଦିର, ଶିକ୍ଷା ଓ ତାହାର ଅର୍ଥମୂଲ୍ୟ ଇତ୍ୟାଦି। ଏବେ ଆମେ ଦେଖିବା ପଣ୍ଡିତ କୃପାସିନ୍ଧୁ ମିଶ୍ରଙ୍କର ପ୍ରବନ୍ଧ ଗୁଡ଼ିକ ସମ୍ପର୍କରେ। ପଣ୍ଡିତ କୃପାସିନ୍ଧୁ ମିଶ୍ରଙ୍କ ପ୍ରବନ୍ଧ ଗୁଡ଼ିକ ହେଉଛି ଇଂରାଜୀ ବଣିକମାନଙ୍କ ଓଡ଼ିଶାଭିଗମନ, କୋଣାର୍କ ମନ୍ଦିରର ଶିଳ୍ପ ଓ ସ୍ଥାପତ୍ୟ, କା ଅଦୃଷ୍ଟବାଦ ଇତ୍ୟାଦି। ପଣ୍ଡିତ ବାସୁଦେବ ମହାପାତ୍ରଙ୍କ ପ୍ରବନ୍ଧ ମଧ୍ୟରେ ରହିଛି ବୁଦ୍ଧି ବିବେକ, ସୁଖ ଓ ଶାନ୍ତି, ପ୍ରାଣ ପ୍ରାଚୁର୍ଯ୍ୟ ଇତ୍ୟାଦି। ପରବର୍ତ୍ତୀ ପ୍ରାବନ୍ଧିକ ହେଉଛନ୍ତି ରାମଶଙ୍କର ରାୟ। ତାଙ୍କର ସତ୍ୟଧର୍ମ, ମହାଜନ ଜେନଗତ ସପନ୍ଥା, ସ୍ତ୍ରୀ ଶିକ୍ଷା, ଅହିଂସା ପରମ ଧର୍ମ ଇତ୍ୟାଦି ପ୍ରବନ୍ଧ ତାଙ୍କର ମୁକୁର ପତ୍ରିକାରେ ପ୍ରକାଶ ପାଇଥିଲା। ଏବେ ଆମେ ଜଗବନ୍ଧୁ ସିଂହଙ୍କ ପ୍ରବନ୍ଧ ଗୁଡ଼ିକ ସମ୍ପର୍କରେ ଦେଖିବା। ତାଙ୍କର ପ୍ରବନ୍ଧ ଗୁଡ଼ିକ ମଧ୍ୟରେ ରହିଛି ପ୍ରାଚୀନ ଉତ୍କଳ, ଜୟଦେବ, ପ୍ରତାପରୁଦ୍ର, ସମର ପ୍ରସଙ୍ଗ ଇତ୍ୟାଦି ପ୍ରବନ୍ଧ ତାଙ୍କର 1920 ମସିହା ମଧ୍ୟରେ ପ୍ରକାଶିତ। କୃଷ୍ଣପ୍ରସାଦ ଚୌଧୁରୀଙ୍କର ପ୍ରବନ୍ଧ ଗୁଡ଼ିକ 1897ରୁ 1920 ମଧ୍ୟରେ ପ୍ରକାଶ ପାଇଥିଲା। ତାଙ୍କ ପ୍ରବନ୍ଧ ଗୁଡ଼ିକ ଆତ୍ମପରୀକ୍ଷା, ଆର୍ଯ୍ୟ ପ୍ରତୀକ୍ଷା, କଳ୍ପବଟ ହିନ୍ଦୁ ଧର୍ମ, ପର୍ଯ୍ୟଟନ, ପାରିବାରିକ ଧର୍ମ ସାଧନ, ମହାପୂଜା ଓ ସ୍ତ୍ରୀ ଶିକ୍ଷା, ସମାଲୋଚନା, ହିନ୍ଦୁ ଧର୍ମର ପୁନରୁତ୍ଥାନ ଇତ୍ୟାଦି। ଏହିସବୁ ପ୍ରବନ୍ଧ ଗୁଡ଼ିକରୁ ପ୍ରାୟତଃ ପ୍ରଶ୍ନ ଆପଣମାନେ ଦେଖିବାକୁ ପାଇଥାନ୍ତି। ତେଣୁ ପ୍ରବନ୍ଧ ଗୁଡ଼ିକରେ ଯେଉଁ ସିମିଲାର ନାଁ ଗୁଡ଼ିକ ରହିଛି, ସେଗୁଡ଼ିକୁ ବିଶେଷ ଧ୍ୟାନରେ ରଖିଥିବେ। ସେ କାଳରେ ପ୍ରକାଶିତ ଜୀବନଚରିତମୂଳକ ପ୍ରବନ୍ଧ ଗୁଡ଼ିକ ହେଉଛି ପୂର୍ଣ୍ଣଚନ୍ଦ୍ର ଦାସଙ୍କ କର୍ମବୀର ବୈକୁଣ୍ଠନାଥ, ଶ୍ରୀ ଚୈତନ୍ୟ ଦେବଶର୍ମାଙ୍କ ଗୋସ୍ୱାମୀ ତୁଳସୀ ଦାସ, ବିମଳେଶ୍ୱର ନନ୍ଦଙ୍କର ବେଦ ଉଦ୍ଧାରକ ଆଦିତ୍ୟ ବ୍ରହ୍ମଚାରୀ ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ପଣ୍ଡିତ ମୃତ୍ୟୁଞ୍ଜୟଙ୍କ ବ୍ରହ୍ମଜ୍ଞ ମଧୁସୂଦନ ଇତ୍ୟାଦି। ତେବେ ଏହିପରି ଯେଉଁ ପ୍ରବନ୍ଧ ଗୁଡ଼ିକ ସମ୍ପର୍କରେ ମୁଁ ଆଲୋଚନା କଲି, ଏହି ପ୍ରବନ୍ଧ ଗୁଡ଼ିକୁ ଆପଣମାନେ ପରୀକ୍ଷାରେ ତ ବହୁତ ଦେଖିବାକୁ ପାଇବେ। ତେବେ ଏହା ଥିଲା ଓଡ଼ିଆ ପ୍ରବନ୍ଧ ସାହିତ୍ୟର ବିକାଶ ଧାରା ସମ୍ପର୍କରେ। ଆଜି ଆମେ ଆଦି ପର୍ବ ଏବଂ ମଧ୍ୟ ପର୍ବ ସମ୍ପର୍କରେ ଆଲୋଚନା କଲେ, ଯାହାକି 1896ରୁ 1920 ମସିହା ମଧ୍ୟରେ ବ୍ୟାପ୍ତ। ପରୀକ୍ଷାରେ ବିଶେଷତଃ ଆଧୁନିକ ପର୍ବରୁ ପ୍ରଶ୍ନ ଆପଣମାନେ ଦେଖିବାକୁ ପାଇଥାନ୍ତି, କିନ୍ତୁ ଆଲୋଚିତ ପର୍ବରୁ ବହୁ ପ୍ରଶ୍ନ ମଧ୍ୟ ଆପଣ ଦେଖିବାକୁ ପାଇବେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଧୁନିକ ପର୍ବ ସମ୍ପର୍କରେ ଆଲୋଚନା କରିବା ଏବଂ ପ୍ରଶ୍ନ ଗୁଡ଼ିକ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ମୋର ଉପସ୍ଥାପନା ପରୀକ୍ଷା ଉପଯୋଗୀ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କିଛି ପ୍ରଶ୍ନ ଥିଲେ କମେଣ୍ଟସରେ ନିଶ୍ଚୟ ପଚାରନ୍ତୁ।